ବ୍ରହ୍ମଗିରି କ୍ଷୀରି ସାହି ନିକଟ ସମୁଦ୍ର ବେଳାଭୂମିରେ ଲାଗିଛି ଆଣ୍ଡାମାନ ବୋଟ୍। ଏହି ବୋଟ୍ରୁ ଅମୃତ କୁଜୁର ନାମକ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। 2 ମାସ ଧରି ସମୁଦ୍ରରେ ଯାତ୍ରା କରିବା ବେଳେ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇ 26 ଦିନ ବାଟବଣା ହୋଇ କ୍ଷୀରି ସାହି ନିକଟରେ ପହଞ୍ଚିଥିଲେ ଅମୃତ। ବୋଟ୍ରେ ଖାଦ୍ୟ ଅଭାବରୁ ସହଯୋଗୀଙ୍କ ମୃତ୍ୟୁ ହେବା ପରେ ସମୁଦ୍ରରେ ମୃତ ଶରୀରକୁ ଫିଙ୍ଗି ଦେଇ ଏକାକୀ ଜୀବନ ସହିତ ସଂଗ୍ରାମ କରି କ୍ଷୀରି ସାହିରେ ପହଞ୍ଚିଥିଲେ। ତାଙ୍କୁ ଉଦ୍ଧାର କରି ସର୍ବୋଦୟ ନଗରସ୍ଥିତ ଆଶ୍ରୟସ୍ଥଳରେ ରଖାଯାଇଛି। ଗୁଇନ୍ଦା ବିଭାଗର ଅଧିକାରୀ ଆଶ୍ରୟସ୍ଥଳରେ ପହଞ୍ଚି ତାଙ୍କଠୁ ତଥ୍ୟ ନେଇଛନ୍ତି।
हम 2 दिन तक बर्मा पे ठहरे। बर्मा में 2 दिन ठहरने के बाद तीसरे दिन हमें नेवी शिप ने 260 लीटर तेल दिए। 260 लीटर तेल देकर हमें कंपास दिए और हमें एक फिशिंग बोट को, उन्होंने एक फिशिंग बोट को कहा कि इन्हें बाहर लेकर छोड़ दीजिए बोले।
ସେ ଏବେ ପୁରୀରେ ଅଛନ୍ତି। ତାଙ୍କର ପ୍ରାଥମିକ ଚିକିତ୍ସା କରାହେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କଲେକ୍ଟରଙ୍କ ସହ ଆମେ ଡିସ୍କସନ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ତାଙ୍କର ଯିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଗୋଟେ ଲୋକ ଆସିଷ୍ଟାନ୍ସ ଦେଇକି ଫ୍ଲାଇଟ୍ରେ ଆମେ ତାଙ୍କୁ ତାଙ୍କର ଏରିଆକୁ ପଠାଇବୁ।